ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ କାଟିବାକୁ ନେଇ ପିଇଓଙ୍କୁ ବ୍ଲକ ପରିସରରେ ନିର୍ଦ୍ଧୁମ ଛେଚିଲେ ଲୋକେ। ପିଇଓଙ୍କୁ ନିସ୍ତୁକ ମାଡ଼ ମାରିବା ସହ ବ୍ଲକ ପରିସରରେ ହୋହାଲ୍ଲା କଲେ ଲୋକେ। ଲୋକଙ୍କ ରୋଷର ଶିକାର ହେଲେ କାଦୁଅ ପଞ୍ଚାୟତର ପିଇଓ ପ୍ରଜ୍ୟୋତି ବିଶ୍ୱାଳ। ସୂଚନା ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଗରିବ ଲୋକଙ୍କ ନାଁ କାଟିଥିବା ନେଇ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ କାମାକ୍ଷାନଗର ବିଡିଓଙ୍କୁ ଅଭିଯୋଗ କରି ଆସିଥିଲେ। ମାତ୍ର ସେହି ସମୟରେ ବାଉଁଶପାଳ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଦାୟିତ୍ୱରେ ଥିବା କାଦୁଅ ପଞ୍ଚାୟତର ପିଇଓଙ୍କୁ ବ୍ଲକ ପରିସରରେ ଦେଖି କିଛି ଲୋକ ଗାଳିଗୁଲଜ କରିଥିଲେ ଏବଂ କିଛି ସମୟ ପରେ ହଠାତ୍ କିଛି ଲୋକ ପିଇଓଙ୍କୁ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ପିଇଓଙ୍କୁ ଆକ୍ରମଣକାରୀଙ୍କ କବଳରୁ ରକ୍ଷା କରିବା ସହ ଘଟଣାସ୍ଥଳରୁ ଦୁଇ ଆକ୍ରମଣକାରୀଙ୍କୁ ଉଠାଇ ନେଇଛି।
ଲିଲି ପ୍ରଧାନ ସାର୍, ନମସ୍କାର।
କଣ ଅସୁବିଧା ହେଇଛି?
ସାର୍, ଆମର ଘର ନାହିଁ, ଘର ଭାଙ୍ଗି ଯାଇଛି, ଆମକୁ କିଛି ଦଉନାହାନ୍ତି। ଯାହାକୁ ଘର ଅଛି ତାକୁ ଦଉଛନ୍ତି ଦି ମହଲା। ଆମର କଣ ଅଛି? କିଛି ନାହିଁ। ଚାଳ ଘର ଦେଖିକିନା ତ କହୁଛନ୍ତି ହଁ ଦେବା ଦେବା, ପାସ୍ କଲେ ଦେଖିଲା ବେଳକୁ କାଟି ଦେଇକିନା ବଇଛନ୍ତି। ଆମର କଣ ଅଛି ସାର୍? ବ୍ଲକ ବିଡିଓ ପାଖକୁ ଆସିଛି ସାର୍, କିଛି କରିନି, କରିବା ପାଇଁ ଆସିଛୁ।
ବିକାଶ କୁମାର ବ୍ରହ୍ମ, ଘର ବାଙ୍ଗୁରା। ଆମେ ଆଜି ଆସିଛୁ, ଆମ ବାଙ୍ଗୁରା ଅଧିବାସୀ ମାନେ ସମସ୍ତେ ଆସିଛନ୍ତି। ଆମର ମୁଖ୍ୟ ଅଭିଯୋଗ ହେଉଛି, ଯେଉଁମାନେ ପ୍ରକୃତ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନାଁ କଟିଛି, ଯୋଉ ଆବାସ ସଫ୍ଟ ଲିଷ୍ଟରେ ଯୋଉ ନାଁ କଟିଛି, ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଆପଣ ଦେଖିପାରିବେ ଆମ ଗାଁକୁ ଗଲେ ଯେଉଁମାନେ ଅଦର କାଷ୍ଟ ଲୋକ ଅଛନ୍ତି, ସେ ଘର ଏଇଭଳି ଭାବରେ ଅଛି ଯେ ଗୋଟେ ମାନେ ପକ୍ଷୀ ବି ରହିବା ସମ୍ଭବ ନୁହଁ, କିନ୍ତୁ ତାଙ୍କୁ ଘର ମିଳିନାହିଁ। ଯାହାର ଦୁଇ ମହଲା ଘର, ଗାଡି ଘୋଡା, ଯାହା ଘରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତାଙ୍କୁ ଘର ମିଳିଛି। ଯୋଉମାନେ ଏନକ୍ୱାରୀରେ ଯାଇଥିଲେ ଆମ ବାଙ୍ଗୁରା ଗ୍ରାମକୁ, ସେମାନେ କଣ କରିବେ, ପଞ୍ଚାୟତ ଅଫିସରେ ଲାଷ୍ଟ ଯୋଉଦିନ ସଫ୍ଟ ଲିଷ୍ଟ ଫାଇନାଲ ଲିଷ୍ଟ ବାହାର କରିବେ, ସେଦିନ କଣ କରିବେ, ପୁରା ସେ ତାଙ୍କର ଲାଞ୍ଚ ଫାଞ୍ଚ ନେଇ ମଦ ମାଛ ପିଇକି ଯୋଉମାନଙ୍କର ଘର ମାନେ ଏଲିଜିବୁଲ ନୁହଁ, ପୁରା ଇନଏଲିଜିବୁଲ, ସେମାନଙ୍କୁ ଘର ଦିଆଯାଇଛି। କିନ୍ତୁ କଥା ଉଠେଇବା ପାଇଁ କେହି ନାହାନ୍ତି, ଗରିବ ଲୋକଙ୍କର କଥା ଉଠେଇବା ପାଇଁ କେହି ନାହାନ୍ତି। ମୁଁ କୌଣସି ରାଜନେତା ପାର୍ଟିରୁ ଆଇନି କି ମୁଁ କୌଣସି କଣ୍ଟ୍ରାକ୍ଟର ନୁହଁ, ବାସ୍ ମୁଁ ଆମ ବାଙ୍ଗୁରା ଗାଁର ଅଧିବାସୀ ଗୋଟେ ପିଲା। ଆମେ ଯୁବପିଢ଼ି ସବୁ ଆସିଛୁ। ଏଥିପାଇଁ ଆମର ମୁଖ୍ୟ ଅଭିଯୋଗ ଏଇଆ ଯେ ଯୋଉ ଏଇ ଯେ ପୁନର୍ବାର ସର୍ଭେ କରାଯାଉ, ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ମିଳୁ। ଆମେ ଆସିକି ମଧ୍ୟ ବିଡିଓ ଅଫିସରେ ଆଉ ଥରେ ବି ଲେଟର ଦେଇଛୁ, ରିସିଭିଂ ନେଇଛୁ। ଆଜି ଆସିଥିଲୁ ସବ୍ କଲେକ୍ଟର ପାଖକୁ, ତାଙ୍କୁ ବି ଦେଇଛୁ। ସେ ତ ନାହାନ୍ତି, ଭୁବନ ଯାଇଛନ୍ତି, କିନ୍ତୁ ଡାକ ବିଭାଗରେ ତାଙ୍କୁ ଦିଆଯାଇଛି। ଯଦି ଆମର ଏ ପୁନର୍ବାର ସର୍ଭେ ନ ହୁଏ ଆଉ ସେମାନଙ୍କୁ ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନେ ଘର ନ ପାଆନ୍ତି, ତାହେଲେ ଆମେ ପୁନର୍ବାର ପୁଣି ଆସିକି ଏ ବ୍ଲକ ଅଫିସ ଘେରାଉ କରିବୁ, ଆମ ପଞ୍ଚାୟତ ଅଫିସ ଘେରାଉ କରିବୁ।
ପ୍ରଜ୍ୟୋତି ବିଶ୍ୱାଳ, ପିଓ କାଦୁଆ, ବାଉଁଶପାଳ ଇନକ୍ୱାରି ଥିଲି। ନାଇଁ, ସେ ଆସିଲେ, ସେ ମତେ ପଚାରିଲେ ବାଉଁଶପାଳ ଘର କଣ ପାଇଁ କଟିଛି। ମୁଁ କହିଲି ନାଇଁ, ତାଙ୍କର ଛାତ ଘର ଥିବ। ଆମେ କହିଲୁ ନାଇଁ, ବିଡିଓଙ୍କୁ ଆମେ କମ୍ପ୍ଲେନ କରିଛୁ, ବିଡିଓ କମ୍ପ୍ଲେନ ଦେଇଛୁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।